ସୁବର୍ଣ୍ଣପୁର ଏସପି ଭାବରେ ଯୋଗଦେଲେ ନାରାୟଣ ନାୟକ। ସୁବର୍ଣ୍ଣପୁରରେ ଆଜି ନୂତନ ଏସପି ଭାବରେ ଯୋଗଦେଲେ ଶ୍ରୀ ନାରାୟଣ ନାୟକ। ସୁବର୍ଣ୍ଣପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ସାଧାରଣ ଲୋକଙ୍କୁ ସଠିକ୍ ନ୍ୟାୟ, ଉତ୍ତମ ପୋଲିସ ସେବା ଉପରେ ପ୍ରଥମେ ଗୁରୁତ୍ୱ ଦେବାକୁ ଶ୍ରୀ ନାୟକ କହିବା ସହ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗରେ ପୂରା ପ୍ରୟାସ କରିବା ସହିତ ଛିନତାଇ, ଚୋରି, ଡକାୟତି ଓ ନିଶା କାରବାର ତଥା ଅସାମାଜିକ କାର୍ଯ୍ୟକଳାପକୁ ମୋଟେ ବରଦାସ୍ତ କରାଯିବନି ବୋଲି ମତ ରଖି ସେସବୁର ମୂଳ ଉତ୍ପାଟନ କରିବା ଦିଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କାମ କରିବୁ ବୋଲି କହି ଏଥିପାଇଁ ଜନସାଧାରଣଙ୍କ ସହଯୋଗ ନିହାତି ଜରୁରୀ ବୋଲି କହିଥିଲେ। ଶ୍ରୀ ନାୟକ ଏହା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଅଫିସ, ତରଭା ଥାନାରେ ଓଆଇସି, ବଲାଙ୍ଗୀର ସଦର ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ, ଏସ୍ଡିପିଓ ଭାବେ ମେରାଇନ୍ ଓ କୋଷ୍ଟାଲ ସୁରକ୍ଷା ଦାୟିତ୍ୱ ଏବଂ ସମ୍ବଲପୁର ଡିଆଇଜି ଅଫିସରେ ଖୁବ୍ ଦକ୍ଷତା ଓ ସଫଳତାର ସହ କାର୍ଯ୍ୟ କରିଥିଲେ। ପ୍ରକାଶ ଥାଉକି ଯେ ବଲାଙ୍ଗୀର ଲୋୟର ଶୁକତେଲ ପ୍ରକଳ୍ପ ନିର୍ମାଣ ଆନ୍ଦୋଳନ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ଶ୍ରୀ ନାୟକଙ୍କ ଉଲ୍ଲେଖନୀୟ ଭୂମିକା ରହିଥିବା ବେଳେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉପରେ ତାଙ୍କର ପ୍ରାଥମିକତା ରହିବ ବୋଲି ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ ତାଙ୍କର ସହାୟତା କାମନା କରିଥିଲେ।
ଦେଖନ୍ତୁ, ସୋନପୁର ଏକ ତ ପିସଫୁଲ୍ ଏକ ସହର ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କିଛି ଏମିତି ବି ଡିଷ୍ଟର୍ବାନ୍ସ ବି କିଛି ହେଉଛି ଆଉ ଅନ୍ୟାନ୍ୟ ଇଲିଗାଲ ଆକ୍ଟିଭିଟିଜ୍ କିଛି ହେଉଛି। ମୋର ପ୍ରାୟୋରିଟି ରହିବ ସୋନପୁର ଅଞ୍ଚଳର ସମସ୍ତ ଲୋକ ଯେମିତି ନ୍ୟାଚୁରାଲ ଜଷ୍ଟିସ୍ ପାଇଁ ପୋଲିସ ସର୍ଭିସ୍ ଠିକ୍ ଭାବରେ ପାଇବେ, priority first. Second, illegal activity totally ଆମେ କଟ୍ ଡାଉନ୍ କରିବା ପାଇଁ 100% ଟ୍ରାଏ।
ସାର୍, ସୋନପୁରରେ ଟ୍ରାଫିକ୍ ସମସ୍ୟା ବହୁତ ଇନେ ଅଛି ଆଉ ଇନେ ବହୁତ ଛିନତାଇ ଘଟଣା ବି ମଝିରେ ମଝିରେ ହଉଛି, ଯେନ୍ଥିର୍ ଲାଗି ବୋଲି ଅନେକ ଥର ସର୍ଭେ ବି ସରିଛେ ଏଇ ଜାଗାରେ CCTV camera ମାନେ ଲଗାବାର ଲାଗି, ଯେନ୍ଟାକି ରହିଯାଇଛେ। ଆଉ ସେତାର ଉପରେ ଆପଣଙ୍କର କାଣା ପଦକ୍ଷେପ ରହିବା?
ଦେଖନ୍ତୁ, ମୁଁ ଆଜି ଫାର୍ଷ୍ଟ ଡେଟ୍ ଜଏନ୍ କରିଛି। I will survey, review the matter. ଆଉ ମୁଁ ଭାବୁଛି ଆମେ କିଛି ନିଶ୍ଚିତ ବଳିଷ୍ଠ ଷ୍ଟେପ୍ ନେବୁ, ଯେଉଁଥିରେ କି ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହେଉ ବା ଛିନତାଇ ସମସ୍ୟା ହେଉ, ଏଟାକୁ ଆମେ ରିଡ୍ରେସ୍ କରିପାରିବୁ।
ସାର୍, ବାହାର
ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ୱିଙ୍ଗ ଗୋଟେ ଅଛନ୍ତି ଯେଉଁମାନେ ଇନକ୍ୱାରି କରୁଛନ୍ତି।
ସାର୍।
ତ ଯଦି ଏଇ ଆମ ସୋନପୁର ଅଞ୍ଚଳରେ କିଛି ସେମିତି ଲିଙ୍କ ବାହାରିବ, ଦେନ୍ ଇଟ୍ ବି ଏଟାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ତାକୁ ବାହାର କରିବା ପାଇଁ ଏବଂ ଯଦି ସେମାନେ ଇଲିଗାଲି ରହୁଛନ୍ତି ବା କୌଣସି ଇଲିଗାଲ ଆକ୍ଟିଭିଟି ଉପରେ ସେମାନେ ସମ୍ପୃକ୍ତି ଅଛି, ତାହେଲେ ଲିଗାଲ ଷ୍ଟେପ୍ ନିଆଯିବ।
ସାର୍।
ଯିଏ ଇନକ୍ୱାରି କରୁଛି, ସମଥିଙ୍ଗ ଯଦି କିଛି ଘଟଣା ଘଟିଛି, ଯଦି କିଛି ହାପନିଂ ହେଇଛି, ଯେଉଁମାନେ ଯଦି ଅଲରେଡ଼ି ହାପେଣ୍ଡ ଆପଣ ବୋଧେ କହୁଛନ୍ତି, ଯଦି ଘଟଣା ହେଇସାରିଛି ଆଉ ସେଟା ଇନକ୍ୱାରି ଷ୍ଟେଜ୍ରେ ଅଛି ବା ଇନଭେଷ୍ଟିଗେସନ୍ ଚାଲିଛି, ତ ଯେଉଁ ୱିଙ୍ଗ ଇନଭେଷ୍ଟିଗେସନ୍ କରୁଛି ସେ ଯଦି ଆମକୁ କିଛି ଆସିଷ୍ଟାନ୍ସ ମାଗିବେ ତ ଆମେ ନିଶ୍ଚିତ ଭାବରେ ଦେବୁ। ଆଉ ଯଦି ସିଏ ତାଙ୍କର କିଛି ମାନେ କୌଣସି ଆଲିଗେସନ୍ କାହା ନାଁରେ ପ୍ରୁଭ୍ ହେଉଛି, କିଛି ଆକ୍ସନ୍ ନେବେ, ଦେନ୍ will support.
Sir, ବୌଦ୍ଧ ଜିଲ୍ଲା ପଡ଼ୋଶୀ ଜିଲ୍ଲା, ସେଟା ହଉଛେ ତାମାନେ ମାଓ ଆଉ ଗଞ୍ଜେଇର ଗନ୍ତାଘର।
ଟୁଡେ ଅନୱାର୍ଡସ୍ ଯଦି କିଛି ସେମିତିଆ ଘଟଣା ଅଛି, I need your cooperation ଯେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।